ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆମର ଏଠି ଢୋଲ ବାବା କି କରୁଛି ଦେଖିବା। ଏଠି ସକାଳ ନାସ୍ତା ପାଇଁ ଆମର ପକୁଡ଼ି ଛଣା ହେଉଛି। ଆମର ଏଠି ରୋଷେଇ ସରିଗଲା। ତାପରେ ଏଠି ଭାତ ଖାଇବୁ ବୋଲି ଆମର ଡଲୁ ବାବା ସାଙ୍ଗରେ ଆସିଗଲୁ। ଆମର ଲେମ୍ବୁ ଗଛରେ ଏତିକି ଲେମ୍ବୁ ଫୁଲ ହେଇଛି ଯେ ମାନେ ବର୍ଷା ଟିକେ ମେଘୁଆ କଲା ବୋଲି ଅଧା ପଡ଼ି ଦେଇଛି। ଆଜ୍ଞା, ସବୁ ଯେତିକି ଅଛି ଆଉ ସବୁ ପଡ଼ିଦେଇଛି। ଆଉ ଦୁଇଟା ଗଛ ଅଛି, ଦୁଇଟା ଗଛରେ ଏତିକି ସବୁ ହେଇଛି। ଆଉ ସେପଟେ ଆଉ ଦୁଇଟା ଗଛ ଅଛି ଯେ ସେଇଟା ଛୋଟ ଛୋଟ ହାଇବ୍ରିଡ଼ ଗଛ। ଆମର ଆମ୍ବ ଗଛରେ ଏଇଥର ଆମ୍ବ ଫୁଲ ବି ବେଶୀ ହିଁ ଆସିଛି। ଆମର ଏଇଟା ଢଲୁ ବାବା ପଳେଇ ଆସିଛି କେମିତି ବୁଲିକିନା। ସକାଳୁ ସକାଳୁ ତାର ବୁଲା ଚାଲିଥିଲା। ଆମର ଏଠି ଘର ହେଇଗଲା ଖାଲି ଖାଲି କଲେ। ଏଠି ଯେତେ ସବୁ ଥିଲାନି କି ସବୁ ଗୋଟେ ଜାଗାରେ ଗଦେଇ ଦେଇଛି, ଟିକେ ସଫା ହେଇଯାଇଛି। ଆଉ ଏଠି ଆମର ଭାତ ବସିଛି। ଢଲୁ ବାବା କାହିଁ ଗଲା? ଏଠି ସବୁ କପଡ଼ା ଧୋଇବି ବୋଲି ଗଦେଇ ଦେଇଛି। ଆମର ସନ୍ଧ୍ୟା ଟାଇମ୍ ହେଇଗଲା। ମୁଁ ଏଠି ନିମକି ବନାଇବା ପାଇଁ ପଳେଇ ଆସିଲି। ଆଉ ନିମକି ପୁରା ଠିକ୍ ହେଇଥିଲା ଆଉ ଭଲ ବି ଲାଗୁଥିଲା। ଏଠି ଆମର ବୋଉ ବଜାର ଯାଇଥିଲା, ଢୋଲୁ ବାବା ପାଇଁ ପଇଡ଼ ଆଣିଦେଇଥିଲେ, ସିଏ ଆଉ ପିଉନାହିଁ। ତ ସାଙ୍ଗମାନେ, ଆମର ପୁରା ଦିନ ଢଲୁ ବାବା ସାଙ୍ଗରେ ଏମିତି କଟେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।